ବାଂଲାଦେଶ ହିଂସା ପଛରେ ବଡ଼ ଷଡ଼ଯନ୍ତ୍ର। ଭାରତକୁ ଦୁର୍ବଳ କରିବା ପାଇଁ ପାକିସ୍ତାନ ଲଗେଇଛି ନିଆଁ। ବାଂଲାଦେଶକୁ ହିନ୍ଦୁ ମୁକ୍ତ କରିବାକୁ ଛାତ୍ରଙ୍କୁ କରାଯାଇଛି ଅସ୍ତ୍ର। ୟୁନୁସଙ୍କ ହାତରେ ବାଂଲାଦେଶ ସୁରକ୍ଷା। ହାସିନାଙ୍କୁ ନିରାଶ କଲା ବ୍ରିଟେନ, ମୋଦି ନେବେ ବଡ଼ ନିଷ୍ପତ୍ତି। ବାଂଲାଦେଶରେ ହିଂସା ପଛରେ କାହାର ହାତ? ଛାତ୍ରଙ୍କୁ ଢାଲ କରି ହୋଇଛି କି ବଡ଼ ଷଡ଼ଯନ୍ତ୍ର? ବାଂଲାଦେଶରୁ ହିନ୍ଦୁ ମୁକ୍ତ ପାଇଁ ହୋଇଛି କି ବଡ଼ ଯୋଜନା? ପଡ଼ୋଶୀ ବାଂଲାଦେଶରେ ହିଂସା ଉଗ୍ର ରୂପ ନେବା ପରେ ପ୍ରଧାନମନ୍ତ୍ରୀ ଶେଖ ହାସିନା ନିଜ ପଦ ଛାଡ଼ି ଭାରତରେ ଶରଣ ପଶିଛନ୍ତି। ହାସିନା ଦେଶ ଛାଡ଼ିବା ପରେ ଯେଉଁଭଳି ତାଙ୍କ ଆବାସରେ ପ୍ରବେଶ କରି ହିଂସାକାରୀ ତାଣ୍ଡବ କରୁଛନ୍ତି, ତାହା ଦେଖି ଲାଗୁନି ଏହି ହିଂସା ବା ପ୍ରତିବାଦ ଛାତ୍ରଙ୍କ ଅଧିକାର ପାଇଁ ହୋଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବାଂଲାଦେଶ ହିଂସାର ଭିଡିଓ ଦେଖି ଲାଗୁଛି ଏହା ହିନ୍ଦୁଙ୍କୁ ହଟାଇବା ପାଇଁ ଷଡ଼ଯନ୍ତ୍ର ହୋଇଛି। ଲଗାତାର ଭାବେ ଆକ୍ରମଣକାରୀ କେବଳ ହିନ୍ଦୁ ଆଉ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ କରିବା ଚିନ୍ତା ସୃଷ୍ଟି କରିଛି। ବାଂଲାଦେଶରେ ଉଗ୍ର ବିଦ୍ରୋହ ହିଂସାକାଣ୍ଡ ପରେ ଅଳ୍ପ ସଂଖ୍ୟକଙ୍କୁ ଟାର୍ଗେଟ କରାଯାଉଛି। ହିନ୍ଦୁ ମନ୍ଦିର ଓ ଅନୁଷ୍ଠାନ ଉପରେ ଆକ୍ରମଣ ହେଉଛି। ଖୁଲନା ଡିଭିଜନ ମେହେରପୁରର ଏକ ଇସ୍କନ ମନ୍ଦିରରେ ଭଙ୍ଗାରୁଜା କରି ନିଆଁ ଲଗାଇ ଦେଇଛନ୍ତି ବିକ୍ଷୋଭକାରୀ। ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ମୂର୍ତ୍ତି ଜଳିଯାଇଛି। ପୁରାତନ କାଳୀ ମନ୍ଦିର ଭଙ୍ଗାଯାଇଛି। ଦେଶବ୍ୟାପୀ ହିନ୍ଦୁ ମନ୍ଦିର, ହିନ୍ଦୁମାନଙ୍କ ମାଲିକାନାରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ସେମାନଙ୍କ ବାସଭବନ ଉପରେ ଆକ୍ରମଣ ଜାରି ରହିଛି। ପରିସ୍ଥିତି ଅତ୍ୟନ୍ତ ଭୟାନକ ରହିଥିବା ବେଳେ ଟାର୍ଗେଟ ଆକ୍ରମଣ ଯୋଗୁଁ ସେମାନେ ବାଂଲାଦେଶ ଛାଡ଼ିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ବାଂଲାଦେଶରେ ଏବେ ହିନ୍ଦୁ ସଂଖ୍ୟାଲଘୁଙ୍କ ଜୀବନ ଏବଂ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି। ଆୱାମୀ ଲିଗ୍ ସରକାରର ପତନ ପାଇଁ ଯେଉଁ ନେତାମାନେ ଦାୟୀ, ସେମାନେ ମଧ୍ୟ ହିନ୍ଦୁମାନଙ୍କୁ ଟାର୍ଗେଟ ନ କରିବା ପାଇଁ ଅନୁରୋଧ କରିଛନ୍ତି। ତେବେ ସେମାନଙ୍କ ଅନୁରୋଧ କିଛି କାମ ଦେଉନି। ଅନ୍ୟପଟେ ଆଜି ବାଂଲାଦେଶରେ ଅନ୍ତରୀଣ ସରକାରର ମୁଖ୍ୟ ଭାବେ ଶପଥ ନେବେ ମହମ୍ମଦ ୟୁନୁସ୍। ନୋବେଲ ପୁରସ୍କାର ବିଜେତା ପ୍ରଫେସର ମହମ୍ମଦ ୟୁନୁସ୍ ବାଂଲାଦେଶ ଶାସନଭାର ସମ୍ଭାଳିବା ପରେ ଦେଶରେ ଶାନ୍ତି ଫେରିବ ବୋଲି ଆଶା କରାଯାଉଛି। ଅନ୍ୟପଟେ ଭାରତର ଶରଣ ପଡ଼ିଥିବା ଶେଖ ହାସିନାକୁ ବ୍ରିଟେନ ଆଶ୍ରୟ ଦେବାକୁ ମନା କରିବା ପରେ ଚିନ୍ତା ବଢ଼ିଛି। ତେବେ ଦେଖାଯାଉ ୟୁନୁସ୍ ବାଂଲାଦେଶରେ ଶାନ୍ତି ଫେରାଇ ଆଣିବା ପାଇଁ କେତେଦୂର ସଫଳ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।